ଏଥର ଆସ୍କା ଲୋକସଭା ଆସନରେ ବସିବେ ଯୁବନେତା ଅମିର୍ କୁମାର ଭୂୟାଁ। ଗଞ୍ଜାମ ଜିଲ୍ଲା କଂଗ୍ରେସର ଓବିସି ସଭାପତି ଥିବା ଅମିର୍ କୁମାର ଭୂୟାଁ ଦୀର୍ଘ ଦିନରୁ କଂଗ୍ରେସର ହାତକୁ ଉଠାଇ ରଖିଛନ୍ତି ଆଉ ମଜବୁତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ତେଣୁ ସେ ନିଜ କାର୍ଯ୍ୟ ସାହାଯ୍ୟରେ ଲୋକଙ୍କ ପାଖରେ ଭଲ ପାଇବା ଓ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଅମିର୍ ଆସ୍କା ଲୋକସଭା ଆସନରୁ ଲଢ଼ିବେ ବୋଲି ଆଶାୟୀ ରହିବା ସହ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ଦଳର ବହୁ ବିଧାୟକମାନଙ୍କ ସହ ଭାବଗତ ଓ ସୁସମ୍ପର୍କ ରହିଥିବାରୁ ତାଙ୍କୁ ଏଥର ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି।
ଆସ୍କାରେ କଂଗ୍ରେସ ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସକ୍ରିୟ ହୋଇଯାଇଛି। ଆସ୍କା ଲୋକସଭାରୁ ମୁଁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହେବାକୁ ଯାଉଛି, ଆଶାୟୀ ପ୍ରାର୍ଥୀ। ଆଉ ମୁଁ ନିଶ୍ଚୟ ଟିକେଟ୍ ମିଳିଲେ ବିଜୟ କରିବି। ମୁଁ 3 ବର୍ଷ ଆଗରୁ ଅଙ୍କ କଷି ସାରିଛି ଆସ୍କା ଲୋକସଭା ପାଇଁ। ଆଉ ମୁଁ ଘରେ ଘରେ ପରିଚିତ, ଯେହେତୁ ଆମର ଭୂୟାଁ ପରିବାରର କିଛି ଅବଦାନ ରହିଛି ଆସ୍କା ଲୋକସଭା ପାଇଁ। ଏବଂ ସେଇଠୁ ତ ବି ଆମର ସାନଖେମୁଣ୍ଡି ବିଧାୟକ ଯିଏକି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଜିଲ୍ଲା ସଭାପତି ମହୋଦୟ ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି। ତାଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚୟ ବିଜୟ କରିବି ବୋଲି ଆଶା କରୁଛି।
ଏଥର ଆସ୍କା ଲୋକସଭାରେ ଅମିର୍ କୁମାର ଭୂୟାଁଙ୍କ ହାତ ଉଠିବ ବୋଲି ତାଙ୍କୁ ଭଲ ପାଉଥିବା କର୍ମୀମାନେ କହି ବୁଲୁଛନ୍ତି। ଅମିରଙ୍କୁ କଂଗ୍ରେସରୁ ଟିକେଟ ମିଳିଲେ ଏହି ଆସନରେ ଜୋରଦାର ଲଢ଼େଇ ହେବା ସହ କଂଗ୍ରେସ ପୁଣି କ୍ଷମତାକୁ ଫେରିପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।